ଢେଙ୍କାନାଳ ଗୁଡ଼ ନ୍ୟୁଜ ଇଣ୍ଡିଆ ସେଲଟର ହୋମ କେଳେଙ୍କାରୀ ମାମଲାରେ ତଦନ୍ତ କରିବ ଏନସିପିସିଆର ଟିମ୍। ଏଥିପାଇଁ ଆଜି ଟିମ୍ ଢେଙ୍କାନାଳ ଗସ୍ତରେ ଆସିବାର କାର୍ଯ୍ୟକ୍ରମ ରହିଛି। ଢେଙ୍କାନାଳରେ ପହଞ୍ଚି ବେଲଟିକରି ସ୍ଥିତ ସେଲଟର ହୋମ ପରିଦର୍ଶନ କରିବା ସହ ଜିଲ୍ଲାପାଳ ଏବଂ ଏସପିଙ୍କ ସହ ଆଲୋଚନା ମଧ୍ୟ କରିବ ଟିମ୍। ଏହାସହ ଜିଲ୍ଲାରେ ଥିବା ଅନ୍ୟାନ୍ୟ ଶିଶୁ ଗୃହରେ ପିଲାମାନେ ସୁରକ୍ଷିତ ଅଛନ୍ତି କି ନାହିଁ ସେ ନେଇ ତଦନ୍ତ କରିବ ଏହି ଟିମ୍। ସେହିଭଳି ବାଲେଶ୍ୱରରେ ଆସୁଛନ୍ତି ଏନସିପିସିଆର ଟିମ୍ ଏବଂ ଢେଙ୍କାନାଳର ଗୁଡ୍ ନ୍ୟୁଜ୍ ଇଣ୍ଡିଆରେ କେଳେଙ୍କାରୀ ସାମ୍ନାକୁ ଆସିବା ପରେ ଏହି କେନ୍ଦ୍ରୀୟ ଟିମ୍ ଆଜି ଢେଙ୍କାନାଳ ସମେତ ବାଲେଶ୍ୱର ଗୁଡ୍ ନ୍ୟୁଜ୍ ସେଣ୍ଟରକୁ ଆସିବେ। ମୁଖ୍ୟତଃ ବିନା କାଗଜପତ୍ରରେ ଏଠାରେ ଚାଲିଥିବା ସେଣ୍ଟର ସମ୍ପର୍କରେ ଯାଞ୍ଚ କରିବ ଟିମ୍। ଜିଲ୍ଲାପାଳ ଏବଂ ଡ଼ିସିପିଓଙ୍କ ସହିତ ମଧ୍ୟ ଆଲୋଚନା କରିବାର କାର୍ଯ୍ୟକ୍ରମ ରହିଛି। ଗୁଡ଼ ନ୍ୟୁଜ ଇଣ୍ଡିଆ ଆଶ୍ରୟ ଗୃହରେ ଯୌନ ନିର୍ଯାତନା ମାମଲାରେ ପୁରୀରେ ପହଞ୍ଚିଛନ୍ତି ଏନସିପିସିଆର କାଉନସିଲର ପାୟଲ ଶର୍ମା। ଆଶ୍ରୟ ଗୃହର ଯାଞ୍ଚ କରୁଛନ୍ତି ପାୟଲ ଶର୍ମା।
ଗୋଟେ କରେକ୍ସନ୍ କରିବି, ସେ ଏନସିପିସିଆର ମେମ୍ବର ନୁହନ୍ତି, ସେ କନସଲଟାଣ୍ଟ ଅଛନ୍ତି ପାୟଲ ଶର୍ମା। ସେ ପୁରୀ ଆସୁଥିଲେ ବୁଲିବା ପାଇଁକା। ଯେହେତୁ ଆମେ ଜାଣିଲୁ ଯେ ପୁରୀ ଆସୁଛନ୍ତି ବୁଲିବା ପାଇଁକା, ମୁଁ ଯେହେତୁ ମେମ୍ବର ଅଛି ଓସିପିସିଆର, ସେ ଏନସିପିସିଆର ଆସୁଛନ୍ତି, ମୁଁ ତାଙ୍କ ପାଖରେ ଆସି ପହଞ୍ଚିଛି। କିଛି ସେମିତି ଡିସ୍କସନ୍ ନାହିଁ, ପିଲାମାନେ କେମିତି ସିସିଆଇରେ ଅଛନ୍ତି, କ'ଣ ଅଛନ୍ତି, ପିଲାମାନଙ୍କର କେୟାର ଠିକ୍ରେ ନିଆହେଉଛି ନା ନାହିଁ। ଯେହେତୁ ସେ ଏନସିପିସିଆର ଅଛନ୍ତି ଆଉ ମୁଁ ମେମ୍ବର ଅଛି, ତ ସେ ଯେଉଁ ତାଙ୍କ ସାଙ୍ଗେ ଆସି ଡିସ୍କସନ୍ କଲେ। ନାଇଁ, କୌଣସି ଟିମ୍ ଆଜ୍ଞା କୋଉଠିକି ଯିବାର ନାହିଁ, କାରଣ ଢେଙ୍କାନାଳ ଅଲରେଡ଼ି ଚେୟାରପର୍ସନ୍ ଯାଇଛନ୍ତି, ଦେଖିଛନ୍ତି, ମୁଁ ବି ଚେୟାରପର୍ସନ୍ ଯାଇଯାଇଛି, ସବୁ ଜିନିଷ ଠିକ୍ ଅଛି।